और सशक्त उड़ीसा का निर्माण करें। କାର୍ଯ୍ୟକ୍ରମରେ ମୁଁ ଅନୁରୋଧ କରିବି, ଏଇଭଳି କିଛି ବିଶେଷ ମହିଳାମାନେ ମଞ୍ଚରେ ଉପସ୍ଥିତ ହେବେ, ମାନନୀୟ ପ୍ରଧାନମନ୍ତ୍ରୀଙ୍କ କରକମଳରୁ ସମ୍ମାନ ଗ୍ରହଣ କରିବେ। माननीय प्रधानमंत्री जी तथा अन्यान्य अतिथियों से विनम्र अनुरोध है।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯେଉଁ ବହୁତ ବଡ଼ି ଅଶେଷ କୃପା କରିଛନ୍ତି, ସେ ବୌଦ୍ଧବାସୀ, ବୌଦ୍ଧ ଜିଲ୍ଲା ଆଜି ଗୋଟେ ବିରାଟ ମାଇଲ ଖୁଣ୍ଟରେ ପରିଣତ ହେଇଛି। ତାର ବିକାଶର ଧାରା ଆଜିଠୁ ଷ୍ଟାର୍ଟ ହେଲା।
ହ୍ୟାଲୋ ଗାଇସ୍, ପହଲା କରି ଇତିହାସ ପୃଷ୍ଠାରେ ନାଁ ଲେଖବାର୍ ଲାଗି ଯାଉଛେ, ଯେନ୍ଟାକି ବୌଦ୍ଧ ଜିଲ୍ଲା ମାନ୍ୟତା ପାଇ ସାରିଲା ପରେ ଏଇଟା ଗୋଟେ ବହୁତ ଖୁସିର ଦିନ ଯେନ୍ଟାକି ବୌଦ୍ଧର ଲାଗି। ତ ପହଲା କରି ଯେନ୍ଟାକି ବୌଦ୍ଧରୁ ଟ୍ରେନ୍ ଚାଲବାର୍ ଲାଗି ଯାଉଛେ, ଯେନ୍ଟାକି ଆଜି ଡେଟ୍ଟା ପହଲା ନୋଟିସ୍ କରିନୁନ୍, 20/6/2025। ପହଲା କରି ବୌଦ୍ଧରେ ଯେନ୍ଟାକି ଟ୍ରେନ୍ ଚାଲବା, ଟ୍ରେନ୍ ଗଡ଼ବା, ବହୁତ ଖୁସିର ଦିନଟେ ଯେନ୍ଟାକି ଆଜି ବୌଦ୍ଧ ବାସୀଙ୍କର ଲାଗି ଆଉ ଆମର୍ ଲାଗି ବି ବହୁତ ଖୁସିରେ, ଯେନ୍ଟାକି ଓଡ଼ିଶାବାସୀ ହେଇକରି ଆମେ ବି ନିଜେ ବି ଆମେ ବହୁତ ଖୁସି ଅନୁଭବ କରୁଛୁଁ, ଯେନ୍ଟାକି ପହଲା କରି ଆମର୍ ବୌଦ୍ଧରୁ ଟ୍ରେନ୍ ଚାଲବା। ବହୁତ ଲୋକଙ୍କର ଇଚ୍ଛା ଥିଲା ଆମର୍ ବୌଦ୍ଧରୁ କେବେ ଟ୍ରେନ୍ ଚାଲବା ବୋଲି, ବହୁତ ଦିନର ଅପେକ୍ଷା ଯେନ୍ଟାକି ଆଜି ସମାପ୍ତ ହେଇଛେ। ତ ଫାଇନାଲି ଆମେ ପହଞ୍ଚି ସାରିଛୁ, ବୌଦ୍ଧ ରେଲୱେ ଷ୍ଟେସନର ଫ୍ରଣ୍ଟରେ ହିଁ ଅଛେ। ତ ଦେଖିପାରୁଥିବ, ବର୍ତ୍ତମାନ ସବୁ ଗାଡ଼ି ଏ ଜାଗାରେ ଲାଗିଛେ ପାର୍କିଂର ଲାଗି। ତ ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯେନ୍ଟାକି ଆମର ଉଦ୍ଘାଟନ କରବେ ବୌଦ୍ଧ ରେଲୱେ ଷ୍ଟେସନର। ଦେଖିପାରୁଥିବ, ଆମେ ଫ୍ରଣ୍ଟରେ ହିଁ ଅଛୁ। ଆପଣମାନଙ୍କୁ କେନ୍ତା କାଣା ସୁବିଧା ରହବା, କେନୁ କେନକେ ଟ୍ରେନ୍ ଚାଲବା, କେନ୍ତା କାଣା ଟାଇମ୍ ଟେବୁଲ୍ ଅଛେ, ସବୁ ଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାମୁ। ପହଲା କରି ଦେଖେଇ ଦଉଛେ, ଆମେ ଏଇଟା ବୌଦ୍ଧ ରେଲୱେ ଷ୍ଟେସନର ଫ୍ରଣ୍ଟରେ ଅଛୁ ଆଉ ଆପଣମାନଙ୍କୁ ଆମେ ସବୁ କଭର କରିଦିନୁ, କେନ୍ତା କାଣା ତାର ପ୍ରୋସେସ୍ ଥିଲା, କେନ୍ତା କରି କାଣା ବନା ହଉଥିଲା। ଆମେ ବୌଦ୍ଧର ରେଲୱେ ଷ୍ଟେସନର ବହୁତଟେ ଆଗରୁ ବି ଭିଡ଼ିଓ ବନେଇ ସାରିଥିଲୁ। ଆଉ ଆଜି ଯେହେତୁ ଇନାଗୁରେସନ୍ ହଉଛେ, ତାମାନେ ଆମେ ବି ନିଜେ ବହୁତ ଖୁସି ଅନୁଭବ କରୁଛୁଁ, ଯେହେତୁ ହେତେ ଦିନର ପରେ ପହଞ୍ଚିଛୁଁ ଯେନ୍ଟାକି ଇନାଗୁରେସନ୍ ଡେରେ। ଆଉ ଟାଇମ୍ ହେଇସାରିଲାନ, 2 ବାଜି ସାରିଲାନ ଯେନ୍ଟାକି ବେଲାର। ଆଉ ଭିତରକେ ଯିମା, ଆପଣମାନଙ୍କୁ ଦେଖାମୁ କେନ୍ତା କାଣା ତାର ପ୍ରୋସେସ୍ ଅଛେ, କେନ୍ତା କାଣା ସଜା ହେଇଛେ। ତ ଦେଖିପାରୁଥିବେ, ସଜାସଜି ତ ସବୁ ତାମାନେ ପୁରା ବଢ଼ିଆ ଭାବରେ ହେଇଛେ। ଯେହେତୁ ପହଲା କରି ତାମାନେ ଆମର ବୌଦ୍ଧ ରେଲୱେ ଷ୍ଟେସନ ଉଦ୍ଘାଟନ ହେବାର ସାଙ୍ଗେ ସାଙ୍ଗେ ଆଜି ଟ୍ରେନ୍ ତାମାନେ ଅଲଗା ଜାଗାରୁ ଅଲଗା ଜାଗା ଯୋଡ଼ବାର୍କେ ଯାଉଛେ। ତ ଚାଲୁନ୍, ଜହ ବେର୍ ନି କରୁନ୍, ଚାଲୁନ୍ ଭିତରକେ ଯିମା, ଏଣ୍ଟ୍ରି କର୍ମା ଆଉ ସବୁ ଜିନିଷ ଆପଣମାନଙ୍କୁ ଦେଖାମୁ। ତ ଦେଖିପାରୁଥିବେ, ଏଇଟା ଯେନ୍ଟାକି ପୁରା ଫୁଲରେ ସବୁ ସଜା ହେଇ ସାରିଲାନ। ତ ଚାଲ ଭିତରକେ ଯିମା। ତ ଏଇ ଜାଗାରେ ଦେଖିପାରୁଥିବେ, ଯେନ୍ଟାକି ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ବୋର୍ଡ ଲାଗିଛେ ଆଉ ତାର ସାଙ୍ଗେ ଲେଖା ହେଇଥିବେ, ଦେଖିପାରୁଥିବ, new rail line between Sonepur ଆଉ ପୁରୁଣା କଟକ, ଯେନ୍ଟାକି ନୂଆ ଲାଇନ୍ ହେଇ ସାରିଲା ପରେ ଏଇଟା ସୋନପୁରରୁ ପୁରୁଣା କଟକ ଯେନ୍ଟାକି ଯୋଡ଼ୁଛେ ଆମର ସୋନପୁର ପଟରୁ। ଆଉ 20 ଜୁନ୍ ଯେନ୍ଟାକି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରବେ ନରେନ୍ଦ୍ର ମୋଦୀ ବୋର୍ଡ ଏଇ ଜାଗାରେ ବୋର୍ଡିଂ ଦିଆହେଇଛେ। ଆଉ ଚାଲୁନ୍ ଭିତରକେ ଏଣ୍ଟ୍ରି କର୍ମା। ତ ଦେଖିପାରୁଥିବେ, ଭିତରକେ ବର୍ତ୍ତମାନ ପହଞ୍ଚି ସାରିଲୁନ। ଆଉ ଏଇଟା ଦେଖିପାରୁଥିବେ ଟିକେଟ୍ କାଉଣ୍ଟର, ଆଉ କେନ୍ତା କାଣା ମାଧ୍ୟମ ସବୁ ଅଛି ଆପଣମାନେ ଦେଖିପାରୁଥିବେ। ଯଦି ଏଇ ଜାଗାକେ ଆସୁଛନ୍ ବେଲେ ଏଇ ଜାଗାରେ ଟିକେଟ୍ କାଟବାର ପଡ଼ବା। ଆଉ କେନ୍ତା ହିସାବରେ ସଜା ହେଇଛେ ଆପଣମାନେ ନିଜେ ଦେଖିପାରୁଥିବେ। ଆଉ ଏଇ ଜାଗାରେ ସବୁ ବୋର୍ଡ଼ ମାନେ ବି ଦିଆ ହେଇଯାଇଛେ, ଏଇ ଜାଗାରେ ବି ଦିଆ ହେଇଛେ ଟାଇମ୍ ଟେବୁଲ୍। ପହଲା ଭିତରକେ ଆମେ ଯୋଉ କେନ୍ତା କାଣା ଅଛେ ସବୁ ଦେଖମା, ତାପରେ ଟାଇମ୍ ଟେବୁଲ୍ ଦେଖମା। ତ ଯେନ୍ଟାକି ଆମର ନୂଆ ଟ୍ରେନ୍ ଯେନ୍ଟାକି ଆଜି ଆମର ଉଦ୍ଘାଟନ ହେବା, ସେ ଟ୍ରେନ୍ ବି ବର୍ତ୍ତମାନ ଲାଗି ସାରିଲାନ। ଆଉ ଦେଖିପାରୁଥିବେ, ମୋର୍ ଫ୍ରଣ୍ଟରେ ହିଁ ଅଛେ। ଯେହେତୁ ଉଦ୍ଘାଟନ ହଉଛେ, ବହୁତ ଲୋକଙ୍କର ସମାବେଶ ବି ହେଇଛେ, ଦେଖିପାରୁଥିବ। ଆଉ ଯେନ୍ଟାକି ଟାଇମ୍ ନାଇଁ ହେବାର୍ ଦେଲ୍। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବ ସାଇଡ଼୍ରେ ହିଁ ଯେନ୍ଟା ଉଦ୍ଘାଟନ ହେବା ସାଇଡ଼୍ରେ ଦେଖିପାରୁଥିବ ଲାଗିଛେ ଯେନ୍ଟାକି ପହଲା ପ୍ଲାଟଫର୍ମରେ। ତ ବର୍ତ୍ତମାନ ଆମେ ଅଛୁ 2 ନମ୍ବର ପ୍ଲାଟଫର୍ମରେ। ତ ଉଦ୍ଘାଟନ ହେବାର୍ ଲାଗି ଯେନ୍ଟାକି ଆହୁରି ଟାଇମ୍ ଲାଗ୍ବା ତେଲ୍, କାଁ ହେଲା ଯେ ବେଲେ 2, 2:30 ହେଇସାରିଲାନ, ଯେନ୍ଟାକି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ହେବା। ତ ପ୍ରୋଗ୍ରାମ ଏଛେନ୍ ଚାଲିଛେ ବର୍ତ୍ତମାନ।
ଆଉ ଏଛେନ୍ ଦେଖିପାରୁଥିବ, 2 ନମ୍ବର ପ୍ଲାଟଫର୍ମରେ ଅଛୁ। ଆଉ ଇଟା ଯେନ୍ଟାକି ଆମର ସେ ଟ୍ରେନ୍ଟା, ଯେନ୍ଟାକି ଆମର ସମ୍ବଲପୁର ବୌଦ୍ଧ ଭୁବନେଶ୍ୱର ଯେନ୍ଟାକି ନୂଆ ଏକ୍ସପ୍ରେସ୍, ଯେନ୍ଟାକି ଆଜି ଉଦ୍ଘାଟନ ହେବା। ଆଉ ଦେଖିପାରୁଥିବ, ଯେନ୍ଟାକି ଆମେ ଏଛେନ୍ ବୌଦ୍ଧ ବୋର୍ଡ଼ିଂର ସାମ୍ନା ପଟେ ହିଁ ଅଛୁ। ଆଉ ଲୋକଙ୍କର ଭିଡ଼ ଦେଖିପାରୁଥିବ। ଆଜି ବୋଲବାର ଦିନେ ଯେନ୍ଟାକି ବୌଦ୍ଧରେ ବହୁତ ଖୁସିର ମାହୋଲ ଅଛେ, ଯେନ୍ଟାକି ସବୁଆଡ଼େ ଦେଖିପାରୁଥିବ ଲୋକ ଉତ୍ସାହିତ ସହିତ ତାମାନେ ଆଜି ଦେଖି ଆଉଛନ୍। ଆଉ ତାମାନେ ଦିନଟା, ଆଜିର ଦିନଟା ଏନ୍ଜୟ କରୁଛନ୍, ଯେହେତୁ ବୌଦ୍ଧରେ ଫାର୍ଷ୍ଟ ଟାଇମ୍ କୋନା ଟ୍ରେନ୍ ଚାଲୁଛେ ଆଉ ଉଦ୍ଘାଟନ ହଉଛେ। ଆଉ ଦେଖିପାରୁଥିବ, ଏଇଟା ହଉଛେ ସେ ଟ୍ରେନ୍ଟା। ଆଉ ମାହୋଲ ଯଦି କହେମି ବେଲେ ସବୁ ତାମାନେ କମ୍ପ୍ଲିଟ୍ ହେଇସାରିଲାନ, ସଜାସଜି ସବୁ ହେଇସାରିଲାନ, ଖାଲି ଡିଲେ ଅଛେ ବେଲେ ଯେନ୍ଟାକି ଖାଲି ଭିଡ଼ିଓ କନଫରେନ୍ସରେ ତାମାନେ ଉଦ୍ଘାଟନ ହେଇସାରିଲା ପରେ ଏଇ ଟ୍ରେନ୍ଟା ଚାଲବା। ତ ଖାଲି ଏଇ ଟ୍ରେନ୍ଟା ତାମାନେ ଆମେ ଅପେକ୍ଷାରେ ଅଛୁଁ, ଯେନ୍ଟାକି ଉଦ୍ଘାଟନ ଟାଇମ୍ଟା। ଆଉ ଦେଖିପାରୁଥିବ କେନ୍ତା ହିସାବରେ ଲୋକ୍ ଅଛନ୍ ଯେ।
ଟେମ୍ପୁ ବାଲା ଗୋଟେ ବଢ଼ିଆ ଖାଲି ବହୁତ ନେବେ।
ଚାଲି ଚାଲି ଯାଉଛୁଁ, ଦେଖିପାରୁଥିବେ ସବୁ ଲୋକ୍ ଏ ଜାଗାକେ ଦେଖବାର୍ ଲାଗି ଆସୁଛନ୍, ଯେତେ ବି ଆମର ବୌଦ୍ଧବାସୀ ଦେଖିପାରୁଥିବେ। ଦେଖିପାରୁଥିବ, ସବୁଆଡ଼େ ପୁଲିସ ପ୍ରଶାସନ ଅଛନ୍। ଆଉ ଏଇଟା ଯେନ୍ଟାକି ସେ ଟ୍ରେନ୍ଟା ଦେଖିପାରୁଥିବ, ଆମେ ତାର୍ ସାମ୍ନାରେ ହିଁ ଅଛୁଁ। ଆଉ ଏଇ ଟ୍ରେନ୍ଟା ଯେନ୍ଟାକି ଆମର ଉଦ୍ଘାଟନ ହେବା ଆଜି, ସମ୍ବଲପୁର ବୌଦ୍ଧ ଭୁବନେଶ୍ୱର ଏକ୍ସପ୍ରେସ୍। ଆଉ ଯଦି କହେମି ଆପଣମାନଙ୍କୁ ବେଲେ ଯେନ୍ଟାକି ବୌଦ୍ଧରୁ ଦୁଇଟା ଟ୍ରେନ୍ ୱିକଲି ଚାଲବା, ଯେନ୍ଟାକି ଆମର ସମ୍ବଲପୁର ବୌଦ୍ଧ ଏକ୍ସପ୍ରେସ୍ ଆଉ ଗୋଟେ ଯେନ୍ଟା ହଉଛେ ଆମର ଭୁବନେଶ୍ୱର, ଯେନ୍ଟାକି ଆମର ଭୁବନେଶ୍ୱର ସମ୍ବଲପୁର ବୌଦ୍ଧ ଏକ୍ସପ୍ରେସ୍, ଦେଖିପାରୁଥିବ ଦୁଇଟା। ଆଉ ଏଇ ଜାଗାରୁ ଯେନ୍ଟାକି ଯୋଡ଼ବାର୍କେ ଯାଉଛେ ଆମର ପୁରୁଣା କଟକ, ବୌଦ୍ଧ ଆଉ ବଲାଙ୍ଗୀର, ଯେନ୍ଟାକି ଆମର ପ୍ୟାସେଞ୍ଜର ଟ୍ରେନ୍ ଚାଲବା ବୋଲି କୁହାଯାଉଛେ। ଆଉ ଦେଖିପାରୁଥିବ, ଏଛେନ୍ ଟ୍ରେନ୍କେ ବର୍ତ୍ତମାନ ସଜା ଚାଲିଛେ। ଆଉ ସାମ୍ନାରେ ହିଁ ଅଛୁ ଆମେ, ବୌଦ୍ଧ ସମ୍ବଲପୁର ଭୁବନେଶ୍ୱର ଏକ୍ସପ୍ରେସ୍ ଆଗେ ଅଛୁ, ଦେଖିପାରୁଥିବେ। ଆଉ ଏଛେନ୍ ଟିକେ ତାମାନେ ଡିଲେ ଅଛେ, ଟିକେ ତାମାନେ ଆମର ଟିକେ ଟାଇମ୍ ହେଇସାରିଲା ପରେ ଯେନ୍ଟାକି ପାଖାପାଖି କୁହାଯାଉଛେ 3 ବଜେ ପାଖାପାଖି ଯେନ୍ଟାକି ଆମର ଉଦ୍ଘାଟନ ହେବା ବୋଲି କୁହାଯାଉଛେ। ଆଉ ଦେଖିପାରୁଥିବ, ଫୁଲ୍ ସ୍ପିଡ଼ରେ କାମ ଚାଲିଛେ, ଯେନ୍ଟାକି ସଜାସଜି ଚାଲିଛେ। ଆଉ ସବୁଆଡ଼େ ପୁଲିସ ପ୍ରଶାସନ ଅଛନ୍, ଦେଖିପାରୁଥିବେ।
A few moments later.
कृपया समय से काफी पीछे चल रहे हैं।
ଯାହାକି 1995 ମସିହାରେ ଯେଉଁ ସ୍ୱପ୍ନ ଦେଖିଥିଲ ବୌଦ୍ଧ ଜିଲ୍ଲା, ତାହା ସାକାର ହେଇଛି, କାଁ ରହିছে ତମ?
ଆମ ଜିଲ୍ଲା ପାଇଁ ଗୋଟେ ଐତିହାସିକ ଦିନ ଆଉ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ କହିଲେ ଚଳିବ। ଆଜି ଆମେ ସମସ୍ତେ ବୌଦ୍ଧ ଜିଲ୍ଲାବାସୀ ଗର୍ବିତ ଏବଂ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଆମର ଦୀର୍ଘ ଦିନର ଆଶା ଆକାଂକ୍ଷା ଆଉ ଆମେମାନେ ଯାହା ଡିମାଣ୍ଡ କରୁଥିଲୁ, ସ୍ୱାଧୀନତାର 77 78 ବର୍ଷ ପରେ କୌଣସି ସରକାର ଗୁରୁତ୍ୱ ଦେଉନଥିଲେ, କିନ୍ତୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଲେ, ଏହି ଜିଲ୍ଲାର ବିକାଶ ପାଇଁ, ଏହି ରେଳ ଲାଇନ୍ ପାଇଁ ସ୍ୱତନ୍ତ୍ର ଅର୍ଥ ଦେବା ସାଙ୍ଗେ ସାଙ୍ଗେ ତାକୁ ସ୍ୱତନ୍ତ୍ର କାର୍ଯ୍ୟକାରିତା କରିଛନ୍ତି। ଆଜି ଆମ ଡବଲ ଇଞ୍ଜିନ୍ର ସରକାର କେନ୍ଦ୍ର ସରକାରଙ୍କର 11 ବର୍ଷ ଏବଂ ଓଡ଼ିଶା ସରକାରଙ୍କର 1 ବର୍ଷ, ଯେଉଁ ଗୋଟେ ବିକଶିତ ଭାରତ, ଗୋଟେ ବିକଶିତ ଓଡ଼ିଶା ପାଇଁ ସଂକଳ୍ପ ନେଇଛନ୍ତି ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସେଥିରେ ଆମେ ସାମିଲ ହେଇଛୁ, ଡବଲ ଇଞ୍ଜିନ୍ ସରକାର ସାମିଲ ହେଇଛୁ। ତେଣୁ ଆମେ ସମସ୍ତେ ଆଜି ବୌଦ୍ଧ ଜିଲ୍ଲା ତରଫରୁ ନରେନ୍ଦ୍ର ମୋଦୀଙ୍କୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଆନ୍ତରିକ କୃତଜ୍ଞତା ଜଣାଉଛୁ।
ये प्रथम रेल टिकट हमारे माननीय विधायक जी को प्रदान की गई। जी से निवेदन करूंगा कि सुपरिटेंडेंट ऑफ पुलिस बौद्ध को ये टिकट प्रदान करें।
20 ବର୍ଷର ତପସ୍ୟା, ଦୀର୍ଘ ଦିନ ଧରିକି ବୌଦ୍ଧବାସୀ ଯେଉଁ ଦାବି କରିଥିଲେ ଆମ ରେଳ ଚଳାଚଳ, ଆଜି ଆମ ଡବଲ ଇଞ୍ଜିନ୍ ସରକାର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯେଉଁ ବହୁତ ବଡ଼ି ଅଶେଷ କୃପା କରିଛନ୍ତି, ସେ ବୌଦ୍ଧବାସୀ, ବୌଦ୍ଧ ଜିଲ୍ଲା ଆଜି ଗୋଟେ ବିରାଟ ମାଇଲ ଖୁଣ୍ଟରେ ପରିଣତ ହେଇଛି। ତାର ବିକାଶର ଧାରା ଆଜିଠୁ ଷ୍ଟାର୍ଟ ହେଲା। କାହିଁକି ହେନ୍ତି ତ ଆମକୁ ବହୁତ କୃପା କରିଛନ୍ତି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବୌଦ୍ଧର ଉନ୍ନତି ଡେଭଲପମେଣ୍ଟ ଲାଗି। ଆଜି ଚିରସ୍ମରଣୀୟ ଦିନ, ଯିଏକି ବୌଦ୍ଧର ଲାଇଫ୍ ଲାଇନ୍ ସେ ଆମକୁ ଭେଟି ହିସାବରେ ଦେଇଛନ୍ତି। ଆମେ ବୌଦ୍ଧବାସୀ ଭାରି ଖୁସି ସେଦିନ।
ଫାଇନାଲି 1 ନମ୍ବର ପ୍ଲାଟଫର୍ମରେ ଲାଗି ସାରିଛେ ଯେନ୍ଟାକି ଆମର ସମ୍ବଲପୁର ବୌଦ୍ଧ ଭୁବନେଶ୍ୱର ଏକ୍ସପ୍ରେସ୍। ତ ୱେଟ୍ ରହେଲା ଖାଲି ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରୁ ଯେନ୍ଟାକି ଆମର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରବାର୍। ଆଉ ଦେଖିପାରୁଥିବ ବର୍ତ୍ତମାନ 1 ନମ୍ବର ପ୍ଲାଟଫର୍ମରେ ଅଛୁ, ଆଉ ଭିଡ଼ ଦେଖିପାରୁଥିବ କେନ୍ତା ହିସାବରେ ଅଛନ୍ ଯେ ପ୍ରବଳ ଭିଡ଼ ଅଛନ୍ ଯେନ୍ଟାକି ବୌଦ୍ଧରେ। ଆଉ ଆକ୍ଚୁଆଲି କହେମି ବେଲେ ହେବାର୍ ବି କଥା ବି, ଯେହେତୁ ଫାର୍ଷ୍ଟ ଟାଇମ୍ ପହଲା କରି ବୌଦ୍ଧରୁ ଚଲୁଛେ ଟ୍ରେନ୍, ତ ଲୋକଙ୍କର ଭିତରେ ଉତ୍ସାହ ଦେଖବାରଟା ସାଦା କଥା ହେ। ଦେଖିପାରୁଥିବେ କେନ୍ତା ହିସାବରେ ଅଛନ୍, ସବୁଆଡ଼େ ଅଛନ୍। ଆଉ ଦେଖିକରି ଆମକୁ ବହୁତ ଖୁସି ଲାଗୁଛେ। ତ ଦେଖିପାରୁଥିବ କେନ୍ତା ହିସାବରେ ଲୋକ ଅଛନ୍।
बेहतर होगा ताकि हम अपने कार्यक्रम को सुचारू रूप से चला सकें।
ଆଉ ଏପଟେ ଯେନ୍ଟାକି ଅଛନ୍ ଆମର, ଏପଟେ ଯେନ୍ଟାକି ଆମର କାର୍ଯ୍ୟକ୍ରମ ହଉଥିଲା ଯେନ୍ଟାକି ବର୍ତ୍ତମାନ ସରିଯାଇଛେ।
और इस कार्यक्रम को यादगार बनाने के लिए आज के इस संध्या में अपनी मधुर आवाज के साथ हमारे भारतीय रेल के कलाकार श्री जावेद भाईरा जी से निवेदन कि मंच पर आकर अपने के साथ अपने शाम को।
ଆଉ ଜଷ୍ଟ ୱେଟ୍ ରହିଛେ ବେଲେ ଆମର ଯେନ୍ଟାକି ଭୁବନେଶ୍ୱର ଆଇଛନ୍ ଆଜି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଜାନିଥିବ। ଆଉ ଯେନ୍ଟାକି ଆମର ଲାଇଭ୍ ମାଧ୍ୟମରେ ଚାଲିଛେ। ଆଉ ଜଷ୍ଟ ୱେଟ୍ ରହିଲା ଯେନ୍ଟାକି ଆମର ମାନନୀୟ ପ୍ରଧାନମନ୍ତ୍ରୀ ଯେନ୍ଟାକି ଏଇଟା ଉଦ୍ଘାଟନ କରି ସାରିଲା ପରେ ଏଇ ଟ୍ରେନ୍ଟା ଯେନ୍ଟାକି ଯିବା। ତ ଜଷ୍ଟ ୱେଟ୍ ରହିଛେ, ଦେଖୁଁ କାଣା ରହୁଛେ। ଆଉ ଦେଖିପାରୁଥିବ ଏନ୍ତା ଭିଡ଼ ଅଛେ ଆମର ବୌଦ୍ଧ ରେଲୱେ ଷ୍ଟେସନରେ। ସବେ ପ୍ରଶାସନ, ସବେ ଆମର ମନ୍ତ୍ରୀ, ସବେ ବୌଦ୍ଧ ଡିଷ୍ଟ୍ରିକ୍ଟର ସବେ ଆସିଛନ୍।
A few moments later.
विकसित भारत के साथ विकसित ओडिशा की ओर यह एक सार्थक कदम है। आइए एक साथ मिलकर एक भले, सुरक्षित और सशक्त ओडिशा का निर्माण करें। ଆପଣମାନେ ଦେଖିପାରୁଛନ୍ତି ମଞ୍ଚରେ ଫ୍ଲାଗ ହୋଷ୍ଟ ହେବେ, ଯାହାର ଆଜି ଉଦ୍ଘାଟନ ହେଉଛି ଏକ ସ୍ଥାୟୀ ପରିବେଶ ଅନୁକୂଳ ଆଧୁନିକ ଟ୍ରେନ୍ର, ଯେଉଁଥିରେ ସମ୍ବଲପୁର ଓ ଭୁବନେଶ୍ୱର ପାଇଁ ଦୁଇଟି ନୂଆ ରେଳଯାତ୍ରା ଆରମ୍ଭ ହେବା ସହିତ ସୋନପୁରରୁ ପୁରୁଣା କଟକ ପର୍ଯ୍ୟନ୍ତ ତିନୋଟି ଚଳିତ ରେଳ ସେବାର ବିସ୍ତାର ହୋଇଛି। ଏହି ନୂଆ ରେଳ ସେବା ବୌଦ୍ଧ ଜିଲ୍ଲାର ଲୋକଙ୍କ ପାଇଁ ପୁରୀ, ଭୁବନେଶ୍ୱର ଓ କଟକ ଭଳି ମୁଖ୍ୟ ସହରଗୁଡ଼ିକ ସହିତ ଦ୍ରୁତ, ସୁଲଭ, ସୁବିଧାଜନକ ଯାତ୍ରାର ଅନୁଭବ ଦେବ। ଧନ୍ୟବାଦ ମାନନୀୟ ପ୍ରଧାନମନ୍ତ୍ରୀ ଜୀ। ଭିସି ଜରିଆରେ ଆମ ସହିତ ଦୂରରୁ ତଥା ବିଭିନ୍ନ ଅଞ୍ଚଳରୁ ଜନସାଧାରଣ ଜଡ଼ିତ ଅଛନ୍ତି। ଲକ୍ଷପତି ଦିଦି ଯୋଜନା ହେଉଛି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଜୀଙ୍କର ଦୃଷ୍ଟିଶୀଳ ପଦକ୍ଷେପ। ଓଡ଼ିଶାରେ ଏହି ଦୃଷ୍ଟିକୋଣକୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଓ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କର ଶକ୍ତିଶାଳୀ ନେତୃତ୍ୱରେ ରୂପାନ୍ତରିତ କରାଯାଇଛି। ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନଙ୍କର ସମନ୍ୱିତ ପ୍ରୟାସରେ ଓଡ଼ିଶା ଏବେ ଦେଶରେ ନମ୍ବର 1 ରାଜ୍ୟ, ଯେଉଁଠି 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି। ଏହି ମହିଳାମାନେ ବିକଶିତ ଓଡ଼ିଶାର ମୁଖ୍ୟ ଶକ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ଅନୁରୋଧ କରିବି, ଏଇଭଳି କିଛି ବିଶେଷ ମହିଳାମାନେ ମଞ୍ଚରେ ଉପସ୍ଥିତ ହେବେ, ମାନନୀୟ ପ୍ରଧାନମନ୍ତ୍ରୀଙ୍କ କରକମଳରୁ ସମ୍ମାନ ଗ୍ରହଣ କରିବେ। माननीय प्रधानमंत्री जी तथा अन्य अतिथियों से विनम्र अनुरोध है, अभी हम मंच पे बुलाएंगे कुछ लखपति दीदियों को सम्मान ग्रहण के लिए। सबसे पहले बुलाना चाहेंगे कविता सिंह।
वर्षीय कविता सिंह सांताल जाति की है। उन्होंने सफलतापूर्वक मुर्गी और बकरी पालन कर।
ଜୟ। କହ, କହ। ଆର ପାରେ ହୋ, ଆର ପାରେ।
ଜୟ। ବନ୍ଦେ ମାତରମ୍।
ଏଇ ଜାଗାରେ ଦେଖିପାରୁଥିବେ, ଆମର ବୌଦ୍ଧ ରେଲୱେ ଷ୍ଟେସନରୁ ଯେନ୍ ଜାଗାକେ ବି ଯିବେ, ଏଇ ଜାଗାରେ ଆମାଉଣ୍ଟର ଚାର୍ଟ ଅଛେ, ଦେଖିପାରୁଥିବେ। ଯଦି ବୌଦ୍ଧ ରେଲୱେ ଷ୍ଟେସନରୁ ପୁରୁଣା କଟକ ଯିବେ ବେଲେ ଦେଖିପାରୁଥିବେ, ଏକ୍ସପ୍ରେସରେ ଯଦି ଯିବେ ବେଲେ 30 ଟଙ୍କା ପଡ଼ବା ଆଉ ପ୍ୟାସେଞ୍ଜରରେ ଯିବେ ବେଲେ 10 ଟଙ୍କା ପଡ଼ବା। ହେନ୍ତା ତାମାନେ ବୀର ନରସିଂହପୁର ଅଛେ, ଝାରମୁଣ୍ଡା ଅଛେ, ସୋନପୁର ଅଛେ। ଯଦି ସୋନପୁରକେ ଯିବେ ବେଲେ ବୌଦ୍ଧରୁ ଏକ୍ସପ୍ରେସରେ ଯଦି ଯିବେ ବେଲେ 30 ଟଙ୍କା ପଡ଼ବା ଆଉ ପ୍ୟାସେଞ୍ଜରରେ ଯିବେ ବେଲେ 15 ଟଙ୍କା ପଡ଼ବା। ହେନ୍ତା ତାମାନେ ସବୁ ଜାଗାରେ ଅଛେ, ଦେଖିପାରୁଥିବ। ସମ୍ବଲପୁରକେ ଯିବେ ପ୍ୟାସେଞ୍ଜର ବେଲେ 85 ଟଙ୍କା ପଡ଼ବା ଆଉ ପ୍ୟାସେଞ୍ଜର ଯିବେ ବେଲେ 45 ଟଙ୍କା ପଡ଼ବା ଆଉ ଏକ୍ସପ୍ରେସ୍ ଯିବେ ବେଲେ 85 ଟଙ୍କା ପଡ଼ବା।